ଆରମ୍ଭ ହେଲା କେନ୍ଦ୍ର ସରକାରଙ୍କର ତୃତୀୟ ପାଳି। ପେନ୍ସନକୁ ନେଇ ବଡ଼ ଘୋଷଣା। ଅଟଳ ପେନ୍ସନ ଯୋଜନାରେ ମାସକୁ 5000, ଶ୍ରମଯୋଗୀ ପେନ୍ସନ ଯୋଜନାରେ ମାସକୁ 3000, ଆଉ ଏନ୍ପିଏସ୍ କର୍ମଚାରୀମାନଙ୍କୁ ମାସକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଓପିଏସ୍ ସମ୍ବନ୍ଧରେ ପ୍ରଶ୍ନ କଲେ ମହାରାଷ୍ଟ୍ର ସୋଲାପୁର ଲୋକସଭା କଂଗ୍ରେସ ସାଂସଦ ପ୍ରଣତି ସୁଶୀଲ କୁମାର ସିନ୍ଦେ। Whether the government propose to implement old pension scheme, if so, the time by which is likely to be implemented for all those in service after January 1st, 2004? ଏହି ପ୍ରଶ୍ନର ଉତ୍ତର ରଖିଲେ କେନ୍ଦ୍ର ଅର୍ଥରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ପଙ୍କଜ ଚୌଧୁରୀ। କେନ୍ଦ୍ର ସରକାରଙ୍କର ଆରମ୍ଭ ହେଲା ତୃତୀୟ ପାଳି ପ୍ରଥମ ବଜେଟ୍ ଅଧିବେଶନ। 2014-19 ଦୁଇଥର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଦେଶର ଶାସନ ଦାୟିତ୍ୱରେ କରିବା ପରେ ତାଙ୍କ ଉପରେ ଅନେକ କିଛି ଭରସା କରି ଶିଳ୍ପପତିଠାରୁ ଆରମ୍ଭ କରି ଖଟିଖିଆ ଦିନମଜୁରିଆ ପର୍ଯ୍ୟନ୍ତ ତୃତୀୟ ଥର ମଧ୍ୟ ସମର୍ଥନ ଦେଇ ସରକାର ଗଢ଼ିବାରେ ସୁଯୋଗ ପ୍ରଦାନ କଲେ। ଗତ ଜୁନ୍ ମାସ 4 ତାରିଖରେ ଯେତେବେଳେ ଭୋଟ ଗଣତି ଆରମ୍ଭ ହେଲା, ପ୍ରଥମ ଆରମ୍ଭ ହୋଇଥିଲା ବାଲାଟ ଭୋଟରୁ, ଯେଉଁଥିରେ କେବଳ ସରକାରୀ ଚାକିରିଆ ସାମିଲ ଥିଲେ। ସେଥିରେ ବିପୁଳ ସଂଖ୍ୟାରେ ପଦ୍ମଫୁଲର ଚିହ୍ନରେ ମୋହର ବାଜିଥିବାର ଦେଖାଗଲା। Morning shows the day. ସେଇଥିରୁ ସ୍ପଷ୍ଟ ହୋଇଗଲା କି ବିଜେପି ଦଳ ପୁନଃ ସରକାର। ଯେତେବେଳେ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବିଜେପିକୁ ଭୋଟ ଦେଇଛି, ମାନେ ତା ପରିବାରର ଯଦି ମିନିମମ୍ 5 ଜଣ ଭୋଟର ଥିବେ, ସେମାନେ ସେଇ ବିଜେପିକୁ ଭୋଟ ଦେଇଥିବେ। ଏଥିରୁ କ୍ଲିଅର ହୋଇଗଲା କି ସରକାରୀ ଚାକିରିଆଙ୍କର ପ୍ରଥମ ପସନ୍ଦ ବିଜେପି। ସରକାରୀ ସମସ୍ତଙ୍କୁ ମନରେ ଏଇ ଆଶା ଥାଏ କି ଯେଉଁ ସରକାର 370 ଧାରାକୁ ଉଚ୍ଛେଦ କରିପାରିଲା, ତିନି ତଲାକୁ ଉଚ୍ଛେଦ କରିପାରିଲା, 500 ବର୍ଷ ଧରି ଚାଲୁ ରହିଥିବା ଅଯୋଧ୍ୟା ବିବାଦ ସରଳ ସମାଧାନ ଏବଂ ସହଜ ସମାଧାନ କରିଦେଇପାରିଲା, ଏସବୁ କରିକି ଇତିହାସରେ ନିଜର ନାମକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିପାରିଛି, ତା ପାଇଁ ବୃଦ୍ଧ ବୟସରେ ସାମାଜିକ ସୁରକ୍ଷାରେ ସରକାରୀ ଚାକିରିଆଙ୍କର ପେନ୍ସନ୍ ନିଶ୍ଚୟ ଲାଗୁ କରିବ। ଏହି ବିଜେପି ଦଳ ସରକାରରେ ଥିବାବେଳେ 2004 ମସିହା ସ୍ୱର୍ଗୀୟ ପ୍ରଧାନମନ୍ତ୍ରୀ ଅଟଳଜୀ ଏମ୍ଏଲ୍ଏ, ଏମ୍ପି ଓ ନିର୍ବାଚିତ ପ୍ରତିନିଧିମାନେ, ଯେଉଁମାନେ ଦେଶ ସେବା କରିବାର ଶପଥ ନେଇ ବିଧାନସଭା, ବିଧାନ ପରିଷଦ, ରାଜ୍ୟସଭା ଓ ଲୋକସଭାକୁ ନିର୍ବାଚିତ ହୋଇ ଆସନ୍ତି, ସେମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ନ କରି ସାଧାରଣ ଚାକିରିଆଟେ ପାଇଁ ଲାଗୁ କରିଦେଲେ ପେନ୍ସନ୍ ଉଚ୍ଛେଦ ଯୋଜନା। ଜଣେ କର୍ମଚାରୀ ତା ଜୀବନର ଯୌବନ ସମୟକୁ ନିୟୋଜିତ କରିଛି ସରକାରୀ କାର୍ଯ୍ୟରେ। ଯୌବନ ଓ ପ୍ରୌଢ଼ ପରେ ଯେତେବେଳେ ସେ ବୃଦ୍ଧ ବୟସରେ ସମାଜ ବଞ୍ଚି ରହିବା ପାଇଁ ତାକୁ ମିଳୁଥିଲା ପେନ୍ସନ୍ ଆକାରରେ କିଛି ଅର୍ଥ, ସେହି ଅର୍ଥକୁ ବିନିଯୋଗ କରି ସେ ନିଜର ମୃତ୍ୟୁ ପର୍ଯ୍ୟନ୍ତ ନିଜର ଖାଦ୍ୟ ଗଣ୍ଡାକ ଯୋଗାଡ଼ କରିପାରୁଥିଲା। ତେଣୁ କାହାରି ଉପରେ ନିର୍ଭର କରିବାକୁ ପଡ଼ୁନଥିଲା। ବୟସ ବଢ଼ିବା ସହିତ ବାର୍ଦ୍ଧକ୍ୟଜନିତ ରୋଗରେ ଟ୍ରିଟମେଣ୍ଟ ପାଇଁ ଦରକାର ପଡ଼େ ଅନେକ ଅର୍ଥ। ତା ଉପରେ ପଡ଼ିଲା ସରକାରଙ୍କର କ୍ରୁର ଦୃଷ୍ଟି। ତାକୁ କରିଦେଲେ ବନ୍ଦ। 25-30 ବର୍ଷ ନିରବଚ୍ଛିନ୍ନ ସେବା ଯୋଗାଇ ଆସିଥିବା କର୍ମଚାରୀ ମୁହଁରୁ ଛଡ଼ାଇ ନେଲେ ସୁଖରେ ବଞ୍ଚିବାର ଅଧିକାରକୁ। ତାହାଠାରୁ ଛଡ଼ାଇ ନେଇ ତାକୁ ଉପହାର ଆକାରରେ ପ୍ରଦାନ କଲେ ନିର୍ବାଚିତ ପ୍ରତିନିଧିମାନଙ୍କ ପକେଟକୁ। ଆଜିକାଲି କାହାକୁ ଅଛପା ଅଛି ଯେ ଇଲେକ୍ଟେଡ଼ ମେମ୍ବରମାନଙ୍କର ସମ୍ପତ୍ତିର ପରିମାଣ ବିଷୟରେ? ରାଜନୀତି ମଇଦାନକୁ ଲମ୍ପ ପ୍ରଦାନ କରିବେ ଶୂନ୍ୟ ହସ୍ତରେ। 5 ବର୍ଷରେ କୌଣସି ସଂସ୍ଥାରେ ନିର୍ବାଚିତ ପ୍ରତିନିଧି ହୋଇଗଲା ପରେ ତାଙ୍କ ଥାଟ୍ ବାଟ୍ କଥା କାହାକୁ ବା ଅଜଣା। 14 ପୁରୁଷ ପାଇଁ, ଏପରିକି ପିଢ଼ି ପରେ ପିଢ଼ି ପାଇଁ ସଞ୍ଚିତ କରିବେ ଧନ ଦୌଲତ। ନା ସେଥିପାଇଁ ଦରକାର ପଡ଼େ କୌଣସି ଶାରୀରିକ ଯୋଗ୍ୟତା, ନା ଶିକ୍ଷାଗତ। ସବୁଥିରେ ଜିରୋ ମାର୍କ ପାଇ ଆସିଥିବା ବ୍ୟକ୍ତି ବନିଯାଏ ହିରୋ। ତେଲିଆ ମୁଣ୍ଡରେ ତେଲ ସଦୃଶ ତା ପାଇଁ ଚାଲୁ ରହେ ପୁରୁଣା ପେନ୍ସନ୍ ଯୋଜନା। କିନ୍ତୁ ଫିଜିକାଲ ଫିଟନେସ୍ ଥାଇ ଅନେକ କମ୍ପିଟେଟିଭ୍ ଏକ୍ଜାମ୍ ଦେଇ ସକ୍ସେସ୍ ହେଲା ପରେ, ଚାକିରି ପାଇ ଦୀର୍ଘ 25-30 ବର୍ଷ ସେବା ଯୋଗାଇବା ପରେ ତାକୁ ସରକାର ଦେଖାଇଦେଲେ ଯନ୍ତ୍ରଣାର ଅନ୍ଧାରୀ ଗହ୍ୱର। ସମସ୍ତ ସରକାରୀ କର୍ମଚାରୀଙ୍କ ମନରେ ଆଶା ସଞ୍ଚରିତ ହୋଇଥିଲା କି ଏଇଥର ନିଶ୍ଚୟ ସରକାର ପୁରୁଣା ପେନ୍ସନକୁ ଲାଗୁ କରିବେ। ସେହି ଆଶା ଭରସାରେ ସରକାରୀ କର୍ମଚାରୀମାନଙ୍କର ବିପୁଳ ସମର୍ଥନ ଇଭିଏମ୍ରେ ପ୍ରତିଫଳିତ ହୋଇଥିଲା। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନେ ଚାହିଁଲେ ସରକାର ଗଢ଼ି ପାରିବେ, ଚାହିଁଲେ ସ୍ୱପ୍ନର ତାଜମହଲକୁ ରାତାରାତି ଧୂଳିସାତ କରିଦେଇ ପାରିବେ। ତାର ସଦ୍ୟତମ ଉଦାହରଣ ହେଲା ଓଡ଼ିଶାର ଦୀର୍ଘ 25 ବର୍ଷ ନିରଙ୍କୁଶ ଶାସନ କରିଥିବା ବିଜେଡ଼ି ଦଳ। ଓଡ଼ିଶାବାସୀଙ୍କ ପାଇଁ ଜନ୍ମଠାରୁ, ଏପରିକି ମାତା ଗର୍ଭରୁ ସଞ୍ଚରିତ ହେବା ଦିନଠାରୁ ମୃତ୍ୟୁର ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ଯୋଜନାର ଟ୍ରେଜେରୀ ଖୋଲି ଦେଇକି ବି ଜନସାଧାରଣ ଶେଷରେ ଦେଖାଇଦେଲେ ବିରୋଧୀ ଦଳ ହିସାବରେ ବସିବାର ଆସନ। ତାଙ୍କ ହାତରୁ ଛଡ଼ାଇ ଆଣିଲେ ଶାସନ କ୍ଷମତା। ଯେତେ ବର୍ଗ ସମାଜରେ ଅଛନ୍ତି, ସେଥିମଧ୍ୟରୁ ସବୁଠାରୁ ବୁଦ୍ଧିମାନ ହେଲେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍।
ସେମାନଙ୍କ ଦିମାଗ ଜ୍ଞାନର ଗନ୍ତାଘର। ଆଶା ଥିଲା ସରକାର 3.0ରେ ନିଶ୍ଚୟ ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେବେ, ସରକାର ଲାଗୁ କରିବେ ଓପିଏସ୍। ଯେହେତୁ ଦେଶରେ ପାଞ୍ଚଟି ରାଜ୍ୟ ଓପିଏସ୍ ଅନ୍ତର୍ଭୁକ୍ତ ଅଛନ୍ତି, ସେହି ଦୃଷ୍ଟିରୁ କେନ୍ଦ୍ର ସାରା ଦେଶ ଇକ୍ୱାଲିଟି ଆଣିବା ପାଇଁ କିଛି ବି କରିବେ। ଅଣ ବିଜେପି ଶାସିତ ରାଜ୍ୟମାନଙ୍କରେ ସେମାନଙ୍କର କର୍ମଚାରୀଙ୍କୁ ପୂର୍ଣ୍ଣ ଓପିଏସ୍ ଅନ୍ତର୍ଭୁକ୍ତ କରିଥିବା ବେଳେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ ଏନ୍ପିଏସ୍କୁ ଗ୍ରହଣ କରିନି। ଯେଉଁ ଢାଞ୍ଚାରେ ୱେଷ୍ଟବେଙ୍ଗଲ ଏମ୍ପ୍ଲୟିଜ୍ ପେନ୍ସନ୍ ପାଇଁ ଆସୁଥିଲେ, ତାହା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। କ'ଣ ହୋଇଛି ସେ ରାଜ୍ୟର ଆର୍ଥିକ ପରିସ୍ଥିତି? ଦୁର୍ବଳ ହୋଇଛି କି? ଦୁର୍ବଳ ହେବା ବଦଳରେ ଦିନକୁ ଦିନ ସୁଦୃଢ଼ ହେବାରେ ଲାଗିଛି। କେନ୍ଦ୍ର ସରକାର ଏହା ମଧ୍ୟରେ 2015 ମସିହା ମେ 9 ତାରିଖରୁ ସାରା ଦେଶରେ ଲାଗୁ କରାଇଲେ ଅଟଳ ପେନ୍ସନ୍ ଯୋଜନା, ଯେଉଁଥିରେ କି ସମସ୍ତ ଭାରତୀୟ ନାଗରିକ, ଯେଉଁମାନେ କି ଆୟକର ଦାତା ହୋଇନଥିବେ ଓ ସେମାନଙ୍କର ସର୍ବନିମ୍ନ ବୟସ ସୀମା 18 ବର୍ଷ ହୋଇସାରିଥିବ, ସେମାନେ ଏହି ଅଟଳ ପେନ୍ସନ୍ ଯୋଜନାରେ ସାମିଲ ହୋଇ ସେମାନଙ୍କର ବୟସ 60 ହେଲା ପରେ ତାଙ୍କୁ ବଞ୍ଚିଥିବା ଯାଏ ପେନ୍ସନ୍ ମିଳିବ 5000 ଟଙ୍କା। ତାପରେ ଦ୍ୱିତୀୟରେ ଆସିଲା ସାମାଜିକ ସୁରକ୍ଷା ନିରାପତ୍ତା ପାଇଁ ଅନ୍ୟ ଏକ ଯୋଜନା, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା, ଯେଉଁଥିରେ କି ଯେକୌଣସି ଶ୍ରମଜୀବୀ ଅନ୍ତର୍ଭୁକ୍ତ ହୋଇପାରିବେ, ଯାହାଙ୍କର ବୟସ 18 ହୋଇସାରିଥିବ। ସେମାନେ ନିଜ ଇନକମ୍ର ମାସକୁ 55 ଟଙ୍କା ଇନଭେଷ୍ଟ କରିବେ। 60 ବର୍ଷ ବୟସ ବେଳକୁ ସେମାନଙ୍କୁ ପେନ୍ସନ୍ ଆକାରରେ ମାସକୁ 3000 ଟଙ୍କା ପାଇବେ। ଏତେ ସବୁ ସାମାଜିକ ସୁରକ୍ଷା ଯୋଗାଇ ଆସୁଥିବା କେନ୍ଦ୍ର ସରକାର କିନ୍ତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ ପାଇଁ କାହିଁକି ନିର୍ଦ୍ଦୟ, ତାହା ଜଣାପଡ଼ୁନି। ଅଟଳ ପେନ୍ସନ୍ ଯୋଜନାରେ 5000, ପ୍ରଧାନମନ୍ତ୍ରୀ ଶ୍ରମଜୀବୀ ଯୋଜନାରେ 3000। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏନ୍ପିଏସ୍ ଅନ୍ତର୍ଭୁକ୍ତ କର୍ମଚାରୀଟିଏ ଯିଏକି 70,000 ଉର୍ଦ୍ଧ୍ୱ ସାଲାରୀ ପାଉଥିଲା, ସେ ରିଟାୟାରମେଣ୍ଟ ପରେ ପାଏ 2742 ଟଙ୍କା। ଯଦି ତାଠାରୁ ଆପଣଙ୍କର ଗ୍ରସ୍ ସାଲାରୀ ଲେସ୍ ହୋଇଥାଏ, ତେବେ ଭାବନ୍ତୁ ତ ଆପଣଙ୍କ ପେନ୍ସନ୍ କେତେ ହୋଇଥିବ। ଏହିସବୁ ସମସ୍ୟାକୁ ଦୂରେଇବା ପାଇଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ମାନଙ୍କର ଅନେକ ୟୁନିୟନ ଭିନ୍ନ ଭିନ୍ନ ସମୟରେ ସରକାରଙ୍କ ପାଖରେ ଡିମାଣ୍ଡ ରଖି ଆସିଛନ୍ତି। ଏମ୍ପ୍ଲୟିଜ୍ ୟୁନିୟନକୁ ନେଇ ଗଠିତ ମିଳିତ ମଞ୍ଚ 2022 ମସିହାରେ ସଭାପତି ବିଜୟ ବନ୍ଧୁଙ୍କ ନେତୃତ୍ୱରେ ରାମଲୀଳା ମଇଦାନରେ କରିଥିଲା ଏକ ଐତିହାସିକ ଆନ୍ଦୋଳନ। କେନ୍ଦ୍ର ସରକାର, ବିଭିନ୍ନ ରାଜ୍ୟ ସରକାରଙ୍କର କର୍ମଚାରୀ ଏଥିରେ ସାମିଲ ହୋଇ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ, କାଶ୍ମୀରଠାରୁ କନ୍ୟାକୁମାରୀ, ଅରୁଣାଚଳ ପ୍ରଦେଶଠାରୁ ଗୁଜୁରାଟ, ଲକ୍ଷ ଲକ୍ଷ କର୍ମଚାରୀଙ୍କର ଗୋଟିଏ ଡିମାଣ୍ଡ, ଓପିଏସ୍ ଲାଗୁ କରାଯାଉ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜମାନଙ୍କର ସେହି ଭାବାବେଗକୁ ଦେଖି ଗତକାଲି ଲୋକସଭାରେ ଏକ ଅଣତାଲିକାଯୁକ୍ତ ପ୍ରଶ୍ନରେ ମହାରାଷ୍ଟ୍ର ସୋଲାପୁର ଲୋକସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଏମ୍ପି ପ୍ରଣତି ସୁଶୀଲ କୁମାର ସିନ୍ଧେ ସରକାରଙ୍କୁ ପ୍ରଶ୍ନ କରିଥିଲେ କି whether the government propose to implement old pension scheme, if so, the time by which it is likely to be implemented for all those in the service after January 1, 2004। ଅର୍ଥାତ୍ ଜାନୁଆରୀ 1, 2004 ଠାରୁ ବନ୍ଦ ଥିବା ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରାଇବାରେ ସରକାରଙ୍କ ପାଖରେ କିଛି ଯୋଜନା ଅଛି କି? ଯଦି ଅଛି, ତେବେ ଏହା କେବେଠାରୁ ଲାଗୁ କରାଯିବ? ଏହାର ଉତ୍ତରରେ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ଶ୍ରୀଯୁକ୍ତ ପଙ୍କଜ ଚୌଧୁରୀ ଜଣାଇଲେ କି there is no proposal under consideration of Government of India for restoration of old pension scheme in respect of central government employees। ଅର୍ଥାତ୍ ଓଲ୍ଡ ପେନ୍ସନ୍ ଯୋଜନା ଯାହାକି ସରକାରୀ କର୍ମଚାରୀଙ୍କ ପାଇଁ ବନ୍ଦ ରଖାଯାଇଛି, ତାହାକୁ ପୁନଃ ପ୍ରଚଳନ କରାଯିବାର କୌଣସି ବ୍ୟବସ୍ଥା ନାହିଁ। ଏହାକୁ ସିନା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ କରାଯାଇଛି, ଏଥର ରାଜ୍ୟ ସରକାର ଯଦି ଚାହିଁବେ ତେବେ ନିଜ କର୍ମଚାରୀଙ୍କ ପାଇଁ ତାହା ପୁନଃ ପ୍ରଚଳନ କରାଇପାରିବେ। ଗୋଟେ ସରକାର ଦୀର୍ଘ 25 ବର୍ଷ କାଳ ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ଶାସନ କରିଲା। ସେହି ସରକାରଙ୍କ ନିକଟରେ ଅନେକ ଦାବି ଗୁହାରି କରାଗଲା କି ଓପିଏସ୍ ଲାଗୁ କରି ଯେପରି ଅନ୍ୟ ରାଜ୍ୟ ସରକାରମାନେ ଲାଗୁ କରିଛନ୍ତି ସେହିପରି କରାଯାଉ। ହେଲେ କର୍ଣ୍ଣପାତ ବି କଲେନି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ଗୁହାରିକୁ। ଏମ୍ଏଲ୍ଏ, ଏମ୍ପି, ମନ୍ତ୍ରୀମାନେ ତ ମୋଟା ଅଙ୍କର ଦରମା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଓ ଓପିଏସ୍ ଅନ୍ତର୍ଭୁକ୍ତ ଅଛନ୍ତି। ତାଙ୍କ ପକେଟକୁ ତ ମାସ ଶେଷରେ ପ୍ରଚୁର ପରିମାଣର ଅର୍ଥ ଆସୁଛି। ସିଏ ବା କାହିଁ ଚିନ୍ତା କରିବେ ସାଧାରଣ କର୍ମଚାରୀର ଜୀବନ ଜୀବିକା ବିଷୟରେ? ହେଲେ ଆମ ରାଜ୍ୟ ସରକାର ନିଜ କର୍ମଚାରୀଙ୍କ ପାଇଁ କେତେ ଆନ୍ତରିକତା, କେତେ ସମ୍ବେଦନଶୀଳ ଅଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ନା କେବଳ ନିଜ ଏମ୍ପି ଏମ୍ଏଲ୍ଏଙ୍କ ଭବିଷ୍ୟତ କିପରି ସୁରକ୍ଷିତ ରହିବ ସେହି ଚିନ୍ତାରେ ସରକାର ରହି ଅନ୍ୟ କର୍ମଚାରୀଙ୍କୁ ବୃଦ୍ଧ ବୟସରେ କଷ୍ଟ, ଯନ୍ତ୍ରଣା ଓ ମରଣର ଦ୍ୱାର ବି ଦେଖାଇବେ। ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।